ଆତଙ୍କ ଖେଳାଉଛି ଡେଙ୍ଗୁ। ଆପଣଙ୍କ ଟେଲିଭିଜନ ପରଦା ଉପରେ ଦୁଇ ଗୋଟି ଅଞ୍ଚଳର ଦୃଶ୍ୟ ରହିବ। ଗୋଟିଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁର, ଅନ୍ୟ ଦୃଶ୍ୟଟି ହେଉଛି ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତର କନାଗୁଳି ଗାଁର। କୋକସରାରେ 122 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ସେଠାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଜଗତସିଂହପୁରର ଗାଁରେ ଡେଙ୍ଗୁ ପାଇଁ ଚାଲିଛି ପୂଜାର୍ଚ୍ଚନା। ଶତାଧିକ ଗ୍ରାମବାସୀ ମଧ୍ୟ ସାମିଲ ହୋଇଛନ୍ତି ଏହି ପୂଜାରେ। କୋକସରା ଅଞ୍ଚଳରେ ଆକ୍ରାନ୍ତ ରୋଗୀମାନଙ୍କୁ ଚିକିତ୍ସାରେ ଅବହେଳା କରାଯାଉଥିବାରୁ ଅନ୍ୟତ୍ର ଚିକିତ୍ସା ହୋଇ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ଆସିଛି। ଏପରିକି ରାସ୍ତାଘାଟ ସୁନସାନ ହେବା ସହ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ କମ୍ ଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଜଗତସିଂହପୁର କନାଗୋଳି ଗାଁରେ ଡେଙ୍ଗୁ ରୋଗରୁ ରକ୍ଷା ପାଇବା ପାଇଁ ଗ୍ରାମଦେବୀଙ୍କ ପାଖରେ ଶରଣ ପଶିଛନ୍ତି ଗ୍ରାମବାସୀ। ତେବେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ପ୍ରକାର ଆତଙ୍କ ଖେଳାଇଛି ଡେଙ୍ଗୁ। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ତେବେ ଏରସମାର ଚିତ୍ର ଆପଣ ଦେଖୁଛନ୍ତି, ସେଠାରେ ଗୋଟିଏ ଭୟର ବାତାବରଣକୁ ନେଇ ପୂଜାର୍ଚ୍ଚନା ଚାଲିଛି ଗ୍ରାମ ଦେବୀଙ୍କ ପାଖରେ। ଗାଁ ଲୋକ ଡେଙ୍ଗୁ ରୋଗରୁ କେମିତି ମୁକ୍ତ ପାଇବେ ସେ ନେଇ ଗୋଟିଏ ପୂଜାର୍ଚ୍ଚନା କରୁଛନ୍ତି। ତେବେ କୋକସରାର ଯେଉଁ ଚିତ୍ର ଦେଖୁଛନ୍ତି, ସତର୍କ ସୂଚନା ଜାରି କରାଯାଉଛି, କେଉଁଭଳି ଭାବେ ଡେଙ୍ଗୁ ରୋଗ ନ ହେବ ସେଥିପାଇଁ ସତର୍କ କରାଯାଉଛି। କାରଣ କୋକସରାରେ 122 ଜଣ ଡେଙ୍ଗୁ ରୋଗୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଛନ୍ତି ଏବଂ ଗୋଟିଏ ପ୍ରକାର ଚିକିତ୍ସାରେ ଅବହେଳା ହେଉଥିବା ଅଭିଯୋଗ ମଧ୍ୟ ହେଉଛି। ଏଥିପାଇଁ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତର ହେଉଛନ୍ତି ଡେଙ୍ଗୁ ରୋଗୀ। ତେବେ ଏରସମାର ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟିଏ ବଡ଼ ଆକାରରେ ପୂଜାର୍ଚ୍ଚନା କରାଯାଉଛି, କାରଣ ଡେଙ୍ଗୁକୁ ନେଇ ଗୋଟିଏ ଆତଙ୍କ ଖେଳିଯାଇଛି ସେଠାକାରେ। ସେଠାରେ ଡେଙ୍ଗୁକୁ ନେଇ ଯେଉଁ ଆତଙ୍କ ଖେଳିଯାଇଛି, ତେବେ ଏଇ ଡେଙ୍ଗୁ ରୋଗରୁ କେମିତି ମୁକ୍ତ ପାଇବେ ସେ ନେଇ ଗୋଟିଏ ପୂଜାର୍ଚ୍ଚନା କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗତସିଂହପୁର ପ୍ରତିନିଧି ଅଛନ୍ତି ସରୋଜ। ତେବେ ସରୋଜ, ଯେଉଁଭଳି ଭାବେ ଡେଙ୍ଗୁକୁ ନେଇ ଗୋଟିଏ ଆତଙ୍କ ଖେଳିଯାଇଛି, ତେବେ ୟାକୁ କେମିତି, ଏଥିରୁ କେମିତି ଡେଙ୍ଗୁ ରୋଗରୁ କେମିତି ମୁକ୍ତ ପାଇବେ ସେ ନେଇ ଗୋଟିଏ ଏରସମାରେ ପୂଜାର୍ଚ୍ଚନା ଚାଲିଛି, କଣ ଚିତ୍ର ଦେଖିଛନ୍ତି ଆପଣ ସେଠାରେ?
ଦେଖନ୍ତୁ ଲିପି, ଯାହା ଦେଖିବାକୁ ମିଳୁଛି, ଇଏ ଦୀର୍ଘ ଦେଢ ମାସରୁ ଉର୍ଦ୍ଧ୍ୱ ହେବ ଏ ଏରିଆରେ ଡେଙ୍ଗୁ ବ୍ୟାପିଛି। କିନ୍ତୁ 15 ଦିନ ତଳେ ଯୋଉ ପ୍ରକାର ଡେଙ୍ଗୁ ବ୍ୟାପିଲା ଏବଂ ଆସ୍ତେ ଆସ୍ତେ ଡେଙ୍ଗୁର ସଂଖ୍ୟା ବୃଦ୍ଧି ପାଇଲା, ବର୍ତ୍ତମାନ ପାଖାପାଖି 50ରୁ 60 ଲୋକ ଡେଙ୍ଗୁ ରୋଗରେ ଚିହ୍ନଟ ହୋଇଥିବା ବେଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି। ସେ ପରିବେଶ ମଧ୍ୟ ବହୁତ ଖରାପ ଅଛି ଏବଂ ଗାଁ ଗଣ୍ଡାରେ ଯୋଉ ଆମେ ଚିତ୍ର ଦେଖିଲୁ, ଯୋଉ ଗଡିଆରେ ପାଣି ଅଛି ସେଠୁ ମଧ୍ୟ ଦୂଷିତ ପାଣି ରହିବା ଦ୍ୱାରା ବି ଡେଙ୍ଗୁ ବ୍ୟାପୁଥିବାର ସୂଚନା ମିଳିଛି। ଏବଂ ଜିଲ୍ଲା ଶିକ୍ଷା ଯୋଉ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଏରସମା ସ୍ୱାସ୍ଥ୍ୟ ଅଧିକାରୀ ସମସ୍ତେ ଯାଇ ପହଞ୍ଚନ୍ତି ଏବଂ ପାରାଦୀପ କୁଜଙ୍ଗ ଅଞ୍ଚଳରୁ ମଧ୍ୟ ଯାଇ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଡେଙ୍ଗୁ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯୋଉମାନଙ୍କ ଅତ୍ୟଧିକ ଡେଙ୍ଗୁ ହେଇଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି ସେମାନଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଉଛି। ଏଭଳି ପରିସ୍ଥିତିରେ ଗତ 2 ଦିନ ହେଲାଣି ସେ ଅଞ୍ଚଳରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଗ୍ରାମବାସୀ ମାନେ ଏକତ୍ରିତ ହେଇକରି ଗାଁ ମନ୍ଦିରରେ ପୂଜା କରୁଛନ୍ତି, ଗ୍ରାମଦେବତୀ ପାଖରେ ପୂଜା କରୁଛନ୍ତି। ଏବଂ ଆଉ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି, କିଛି ଲୋକ ମଧ୍ୟ ଗାଁ ଛାଡି ବନ୍ଧୁବାନ୍ଧବ ଘରକୁ ଏବଂ ସହରକୁ ମଧ୍ୟ ପଳେଇ ଆସୁଛନ୍ତି ଯେ ଡେଙ୍ଗୁ ଭୟରେ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପ୍ରଶାସନ ସେଭଳି ଭାବରେ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଯେଉଁଭଳି ପରିସ୍ଥିତିରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି ବା ଚିକିତ୍ସା କରାଯାଉଛି, ସେଭଳି ଗାଁରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଯାଉନି। ଦିନକୁ ଦିନ ଡେଙ୍ଗୁ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଗତକାଲି ଯାହା ଆମେ ସେ ଜାଗାରେ ଦେଖିଲୁ ଯେ ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଯେଭଳି ଭାବରେ ପୂର୍ବରୁ ଗୋଟେ ଅନ୍ଧବିଶ୍ୱାସ ଥିଲା, ହଇଚା ଲାଗିଲେ ପୂଜା ହଉଥିଲା, ତେଣୁ ଏଭଳି ପରିସ୍ଥିତି ବର୍ତ୍ତମାନ ଲୋକ ପହଞ୍ଚନ୍ତି। ଯେହେତୁ ଆଉ କିଛି ଉପାୟ ନ ପାଇ ଲୋକମାନେ ପୂଜା ଅର୍ଚ୍ଚନା କରି ଠାକୁରଙ୍କ ଉପରେ ଭରସା ବିଶ୍ୱାସ ରଖୁଛନ୍ତି କିଭଳି ଭାବରେ ଡେଙ୍ଗୁ ମୁକ୍ତ ହବ। କେବଳ ଜଗତସିଂହପୁର ଏରସମା କୁନାଗୁଳି ଅଞ୍ଚଳରେ ସାଧାରଣତଃ ବେଶୀ 50ରୁ ଉର୍ଦ୍ଧ୍ୱ ଲୋକ ଥିବା ବେଳେ ଜିଲ୍ଲାରେ ମଧ୍ୟ ଆହୁରି ବହୁତ।
ନିହାତି ରୂପେ ସରୋଜ, କିଭଳି ଏଇ ଡେଙ୍ଗୁ ରୋଗରୁ ମୁକ୍ତି ହେବେ ସେ ନେଇ ଗୋଟିଏ ପୂଜାର୍ଚ୍ଚନା ଚଳାଇଛନ୍ତି ସେଠାକାର ସ୍ଥାନୀୟ ଲୋକେ। ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।